ଶ୍ରୀଯୁକ୍ତ ତ୍ରିପାଠୀ, ରାହୁଲ ଗାନ୍ଧୀଙ୍କର ପ୍ରତିକ୍ରିୟା ଉପରେ ଆପଣ ନଜର ପକାଉଥିଲେ ଯେ ପ୍ରକୃତରେ ସାଧାରଣ ଲୋକ କିଛି ପାଇବେ, ଖୁସି ହେବେ ନା କେବଳ ସରକାର ବଞ୍ଚାଇବା ପାଇଁ ଏ ବଜେଟ୍?
ନାଇଁ, ଦେଖନ୍ତୁ, 143 କୋଟି ଲୋକଙ୍କ ଭିତରେ ଆପଣ ଗୋଟେ ବାଲାନ୍ସ କରିବେ। ଏପଟେ ଗୋଟେ ସାଇଡ଼୍ରେ ଆମେ ଯଦି ଦେଖିବା ଆୟ ଉପରେ, ଆପଣ ବେଶୀ ଛାଡ଼ିବା ପାଇଁ ସ୍କୋପ୍ ନାହିଁ, କାରଣ ଗୁଡ଼ାଏ ୱେଲଫେୟାର ଆକ୍ଟିଭିଟିଜ୍ କରିବାର ଅଛି। ତେଣୁ ଯେଉଁ 17,500 ଟଙ୍କା ଟିକସରେ ରିହାତି ମିଳିଛି, ମୁଁ ଭାବୁଛି ବହୁତ ଲୋକ ଅସନ୍ତୁଷ୍ଟ ଥାଇପାରନ୍ତି, କିନ୍ତୁ ବହୁତ ଗୁଡ଼ାଏ ବର୍ଗକୁ ମଧ୍ୟ ଆପଣ ଦେଖିବାକୁ ପଡ଼ିବ। କିନ୍ତୁ ସେଥିରେ ଆମେ ଯଦି ଦେଖିବା, ବିଶେଷ କରି କିଛି ରାଜ୍ୟ ଦେଖନ୍ତୁ ସେଥିରେ କେମିତି ବେନିଫିଟ୍ ପାଆନ୍ତି। ଆମେ ଯେଉଁ କହୁଛେ PLI scheme, ଏ ସ୍କିମ୍ ଗୁଡ଼ାକର ଆଡ଼ଭାଣ୍ଟେଜ୍ ସବୁବେଳେ ତାମିଲନାଡ଼ୁ ବା ଇଏ ଏପଟେ ମହାରାଷ୍ଟ୍ର ଭଳିଆ ରାଷ୍ଟ୍ର ନିଅନ୍ତି।
ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା ତେବେ ଆନ୍ଧ୍ର ବିହାରକୁ ମେଞ୍ଚାଇ ଆଉ ଓଡ଼ିଶା ପାଇଁ କେଞ୍ଚାଇ, ଏମିତି କିଛି ହେଇଗଲା କି?
ନାଇଁ, ଓଡ଼ିଶା ପାଇଁ ଦେଖନ୍ତୁ, ଓଡ଼ିଶା ପାଇଁ ଏପର୍ଯ୍ୟନ୍ତ ଏ ଜିନିଷ କ୍ଲିଅରଲି ଜଣାପଡ଼ିନି। ରେଲୱେ ବଜେଟରେ କେତେ ମିଳିଛି ବିଭିନ୍ନ କ୍ଷେତ୍ରରେ ଜଣାପଡ଼ିନି, କିନ୍ତୁ ଏକ୍ସପ୍ଲିସିଟଲି ଓଡ଼ିଶା ପାଇଁ କେବଳ ଯଦି କୁହାଯାଇଛି।
ଓଡ଼ିଶା ପାଇଁ ସେଭଳି କିଛି ବଡ଼ ଘୋଷଣା କରାଯାଇ ନାହିଁ, ଯାହାକୁ ନେଇ ଆଜି ବିଜୁ ଜନତା ଦଳ ପ୍ରଶ୍ନ ଉଠାଉଛି। କିନ୍ତୁ ଓଡ଼ିଶା ଏତେ ଦେଲା, କିନ୍ତୁ ପାଇଲା କ'ଣ? ଏହାକୁ ନେଇ ଆଜି ପ୍ରଶ୍ନ ଆସୁଛି, ଶ୍ରୀଯୁକ୍ତ ଖୁଣ୍ଟିଆ।
ଆଗରୁ କହୁଥିଲେ, ଏବେ କହିବେ କହନ୍ତୁ। କିନ୍ତୁ ଆମ ଓଡ଼ିଶାରେ କେତେ କ'ଣ ମିଳିଛି କିଛି ଯେଉଁ କିନ୍ତୁ ସ୍ପେଶାଲ କିଛି ଘୋଷଣା କଲାଣି ବଜେଟ୍ ଆମେ ଶୁଣିଲେଣି। କିନ୍ତୁ ଓଡ଼ିଶାର ସ୍ଥିତି ଯାହା, ତା ଦେହରେ ଓଡ଼ିଶା ଏଥର 20 ଲୋକ ଦେଲା, ଓଡ଼ିଶା ଦେଇଦେଲା, କମ୍ ଦେଇନି, MP ଦେଇନି। ଓଡ଼ିଶା ସାହାଯ୍ୟ କରିଛି କେନ୍ଦ୍ର ସରକାର ଗଠନରେ, କିନ୍ତୁ ଓଡ଼ିଶା ଆମେମାନେ ଯେଉଁ ଆଶା କରୁଥିଲୁ ତାହା କିଛି ହେଲାନି। ଆପଣ କହୁଛନ୍ତି ଦେଲେ ଯେଉଁ ଆପଣ ଯେଉଁ ଡିଜାଷ୍ଟର ପାଇଁ ଆପଣଙ୍କ ବିହାରର ବନ୍ୟା ପାଇଁ ଦେଲେ, ଆପଣଙ୍କର ଆସାମକୁ ଟଙ୍କା ଦେଲେ, ଆପଣ ଉତ୍ତରାଖଣ୍ଡକୁ ଦେଲେ। ଓଡ଼ିଶା ହେଉଛି ବାତ୍ୟା ପ୍ରବଣ ରାଜ୍ୟ, ବାତ୍ୟା ପ୍ରତି ଅଧିକାଂଶ ସମୟରେ ହେଉଛି। ସେଥିପାଇଁ ଓଡ଼ିଶାକୁ ମଧ୍ୟ କିଛି ବନ୍ୟା ବି ଓଡ଼ିଶାରେ ହେଉଛି। ଓଡ଼ିଶା ମଧ୍ୟ ଯେମିତି ସେ ଯେଉଁ ରାଜ୍ୟକୁ ଦେଲେ, ଓଡ଼ିଶାକୁ ମଧ୍ୟ ତାହେଲେ ଇନକ୍ଲୁଡ଼ କରିବା ଉଚିତ ଥିଲା। ତାପରେ କଥା ଆରମ୍ଭ ହେଇଛି କେବଳ ଯେଉଁ ଟୁରିଜିମରେ ଓଡ଼ିଶାରେ ଯେଉଁ ମୁଁ ସାରା ଭାରତବର୍ଷର ଅଧିକାଂଶ ଜାଗାରେ ଟୁରିଜିମ୍ ବୁଲିଛି, ମୁଁ ଦେଶ ବାହାରକୁ ମଧ୍ୟ ଯାଇଛି, ବୁଲିଛି। ଓଡ଼ିଶାରେ ଯେଉଁ ସ୍କୋପ୍ ଅଛି ଟୁରିଜିମର ଅନ୍ୟ କୌଣସି ଜାଗାରେ, କେରଳରେ କ'ଣ ଅଛି? ଛୋଟିଆ ଗୋଟେ ଆମ କୋରାପୁଟ, ପୁରୁଣା
କିନ୍ତୁ ଆଜି ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ତ ନିର୍ମାଣ ହୋଇପାରିଲା ନାହିଁ।
ନିର୍ମାଣ ହେଲାନି। ଯଦି ନିର୍ମାଣ ହେଇପାରେ, ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତିକି ଦାୟୀ, କେନ୍ଦ୍ର ମଧ୍ୟ ସେତିକି ଦାୟୀ।
ଶ୍ରୀଯୁକ୍ତ ଖୁଣ୍ଟିଆ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଫଲୋଅପ୍ କଲେ ହୁଅନ୍ତା, ଏ ଉଭୟ ଦାୟୀ। ତେଣୁ ସେଇଟା ହେଇପାରେନି। ଖାଲି କେବଳ ସେ ଯେଉଁ ଟୁରିଜିମରେ ବ୍ୟତୀତ ଅନ୍ୟ ଶୁଣନ୍ତୁ ଆପଣ, ଏଥର ଯେଉଁ ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲା, ସେ ବହୁତ କମିଟମେଣ୍ଟ କରିଛନ୍ତି। ସେଇଟା କ'ଣ ସେଇଟା ନ ସେଇଟା ଷ୍ଟେଟ୍ ଦଳ ନୁହେଁ, ସେଇଟା ହେଉଛି ସେ ଗୋଟେ ସର୍ଭାର ଦଳ, ଯେଉଁଠିକି କେନ୍ଦ୍ର ମଧ୍ୟ ସେଇ ସରକାର, ବିଜେପି ସରକାର ଅଛନ୍ତି। ଆପଣ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ 50,000 ଟଙ୍କା ଦିଆଯିବ ଭାଉଚର, ଏ ବର୍ଷ 25,000 ଟଙ୍କା ଯଦି ଦିଆଯିବ, କାହାକୁ ଦିଆଯିବ? ମୁଁ ହିସାବ କରିଛି, ଯଦି ଖାଲି ମହିଳାଙ୍କୁ ଦିଆଯାଏ ତାହେଲେ 41,000 କୋଟି ଟଙ୍କା ଦରକାର ହେଉଛି। ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା 1000ରୁ 3000 କରିଦେଲେ, ଆପଣଙ୍କର ଯେଉଁମାନେ ସିନିୟର, ଯେଉଁମାନେ 80 ବର୍ଷ ଅଧିକ, ତାକୁ 1200ରୁ 3500 କରିଛନ୍ତି। ମୁଁ ହିସାବ କରିଛି, ଏଇମାନଙ୍କୁ ଯଦି ସାଟିସ୍ଫାଏ କରିବେ ତାହେଲେ 14,000 କୋଟି ଟଙ୍କା ଦରକାର ହେଉଛି। ଆପଣଙ୍କର 2300 ଟଙ୍କା ଯେଉଁ MSP ଧାନର ଅଛି, 800 ଟଙ୍କା ବୋନସ୍ ଦେବେ, ତାକୁ ଦୁଇ ସାର୍ ଆମର ଯଦି 80 ଲକ୍ଷ ଟଙ୍କା ଆମେ ଧାନ କିଣିବା, ତାହେଲେ ଆମକୁ 6400 500 କୋଟି ଟଙ୍କା ଦେବାକୁ ପଡ଼ିବ। ହିସାବ କରୁଛି, 63,000 କୋଟି ଟଙ୍କାର ଅଧିକ ବର୍ଡ଼ନ ପଡ଼ିବ ଓଡ଼ିଶା ବଜେଟରେ। କିନ୍ତୁ ଆପଣ ପୂର୍ବ ଯେଉଁ ବଜେଟ୍ 2,55,000 ହେଇଥିଲା, ତାର ଗୋଟିଏ କାଟି ପାରିବେନି। ଏବେ ତ ଯେଉଁ ପୁରୁଣା ଯୋଜନା ତାକୁ ରଖିବା ବାଧ୍ୟ ହେବେ, ନହେଲେ ରିଆକ୍ସନ୍ ହେବ। ତେଣୁ 63,000 କୋଟି ଟଙ୍କା ଆସିବ କେଉଁଠୁ? ମୋ ମତରେ ମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାଇକି ଆପିଲ୍ କରିଥିଲା, ସେଇ ପଇସାରୁ ସୁଭଦ୍ରା ଯୋଜନା ହେଉ, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଉ, ଯାହା ହେଉ, କିଛି ଓଡ଼ିଶା ଗୋଟେ ସ୍ପେଶାଲ ଯଦି ପଇସା ନ ଆସିବ, ଯଦି ଆପଣ ଘୋଷଣା ନ ହେଇପାରେ, ଯଦି ନ ଆସିବ, ତାହେଲେ ଓଡ଼ିଶାର ଯେଉଁ ଆମର ନାଁ ଥିଲା ସାରା ଭାରତବର୍ଷରେ ଯେ ଆମର FRBM act ଯେ ଆମେ କମ୍ ଋଣ କରୁଛୁ, ଏଥର ଓଡ଼ିଶାକୁ 63,000 କୋଟି ଟଙ୍କା ଅଧିକ ଋଣ କରିବାକୁ ପଡ଼ିବ। ତେଣୁ ଓଡ଼ିଶାର ଯେଉଁ ଆମ ନାଁଟା କୁଆଡ଼େ ଚାଲିଯିବ।